ଜୟ ଜଗନ୍ନାଥ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛନ୍ତି ଗଞ୍ଜାମର ଏମିତି ଗୋଟେ ଜାଗା, ଯେଉଁଠି ମା ଜଗତଜନନୀ ଶରଣରକ୍ଷଣୀ ତ୍ରିଭୁବନ ବିଜୟିନୀ ଅତି ଗୁପ୍ତ ଭାବରେ ବିରାଜମାନ କରିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ସୁନ୍ଦର ପାହାଡ଼ଟି ଦେଖନ୍ତୁ ଆପଣ। ଗୋଟିଏ ପଥରରେ ହିଁ ଏ ପାହାଡ଼ ଠିଆ ହେଇଛି ଅତି ରହସ୍ୟମୟ ଭାବରେ। ଏହା କେହି ନୁହଁ, ସ୍ୱୟଂ ମା କଙ୍କଣ ଦେବୀ। ଆସନ୍ତୁ ମୋ ସହିତ ଦର୍ଶନ କରିବା ମାଙ୍କୁ। ପୌରାଣିକ ମାନ୍ୟତା ଅନୁସାରେ କୁହନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏହି ସ୍ଥାନକୁ ଆସି ଅତି ଗୁପ୍ତ ଭାବରେ ମାଙ୍କୁ ପୂଜା କରି ଯାଉଥିଲେ। ତାପରେ ଧୀରେ ଧୀରେ ଲୋକ ଜାଣିବାରେ ଲାଗିଲେ, ଏହି ସ୍ଥାନକୁ ମହାରାଜ କାହିଁକି ଆସୁଛନ୍ତି। ତାପରେ ମାଙ୍କର ଲୀଳା ଆରମ୍ଭ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ମା ବେଳେବେଳେ ଛୋଟ ଛୁଆ ରୂପ ଧାରଣ କରି ଏ ପାହାଡ଼ ତଳକୁ ଯାଇ ପିଲାମାନଙ୍କ ସହିତ ଖେଳିବାରେ ଲାଗିଲେ। ବେଳେବେଳେ ଦିବ୍ୟ ରୂପ ଧାରଣ କରି ତଳେ ବୁଢ଼ା ଶଙ୍ଖାରୀ ହାତରୁ ଶଙ୍ଖା ନେବାରେ ଲାଗିଲେ। ଏବଂ ବହୁ ବର୍ଷ ତଳର କଥା, ଜଣେ ରାଜା ଏହି ସ୍ଥାନକୁ ଶିକାର କରିବା ପାଇଁ ଆସିଥିଲେ, ଯିଏକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପୂର୍ବଜ ଥିଲେ। ଦିନକର କଥା, ଯେଉଁଦିନ ସେ ଶିକାର କରିବାକୁ ଆସିଥିଲେ, ସେଦିନ ତାଙ୍କୁ ମଧ୍ୟାହ୍ନରେ ବହୁତ ଶୋଷ ହୋଇଛି। ଏହି ସ୍ଥାନରେ ପାଣି ନାହିଁ। ସେ ମନ୍ତ୍ରୀଙ୍କୁ ପଠାଇଲେ, "ଆରେ ବାବୁ, ଏ ପାଖକୁ ଯାଅ, ପାଣିର ବ୍ୟବସ୍ଥା କରାଯାଉ।" ଆଉ ସେ ସମୟରେ ସେ ଦେବୀଙ୍କୁ ଦେଖିଲେ ଏବଂ ମାଆଙ୍କୁ ପ୍ରାର୍ଥନା କରିଥିଲେ। ମା ସେ ତ ବିଶ୍ୱବନ୍ଦନୀୟା, ସେ ଏକ ସୁନ୍ଦର ଯୁବତୀ ରୂପରେ ଆଣି ମହାରାଜାଙ୍କୁ କିଛି ଜଳ ଅର୍ପଣ କରିଥିଲେ, ଦେଇଥିଲେ। କିନ୍ତୁ ମା ଏତେ ସୁନ୍ଦର, ସେଇଥିପାଇଁ ରାଜାଙ୍କ ମନରେ ମାଆଙ୍କ ପ୍ରତି ଗୋଟେ କାମନା ଭାବ ଆସିଥିଲା। ତାହା ଦେଖି ମା କୋପିତ ହୋଇଥିଲେ ଏବଂ ମହାରାଜାଙ୍କୁ ସେଇଠି ଅଭିଶାପ ଦେଇଥିଲେ ଯେ ତୁମେ ମୃତ୍ୟୁକୁ ପ୍ରାପ୍ତ କର, ଏବଂ ମହାରାଜ ସେଇଠି ଟଳି ପଡ଼ିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଦର୍ଶକ ବନ୍ଧୁ, ମା ଜଗତଜନନୀ ସେ ତ ସବୁ କଥା ବୁଝିପାରନ୍ତି। ଯେତେବେଳେ ମହାରାଣୀ ଆସି ମାଆଙ୍କୁ ଗୁହାରି କରିଥିଲେ, ସେ ତାଙ୍କର ସିନ୍ଦୁର ଏବଂ କଙ୍କଣ ତାଙ୍କୁ ପୁଣି ଥରେ ଫେରାଇ ଦେଇଥିଲେ। ଯେହେତୁ ମାଆଙ୍କର ଏ ଦିବ୍ୟ ରୂପ ସେ ଦର୍ଶନ କରିଥିଲେ ଏବଂ କଙ୍କଣ ଫେରାଇ ଦେଇଥିଲେ, ମା ସେଇ ଦିନଠାରୁ କଙ୍କଣ ଦେବୀ ରୂପରେ ବିଖ୍ୟାତ ଲାଭ ଭାବରେ। ଆପଣ ଯେତେବେଳେ ଗଞ୍ଜାମ ଆସୁଛନ୍ତି, କେବେ ବି ଏଇ ଭେଟନଈ ସ୍ଥିତ ମା ଜଗତଜନନୀଙ୍କୁ ଏଇ ଗୁପ୍ତ ସ୍ଥାନକୁ ଆସି ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ନିଜ ପରିବାରର କଲ୍ୟାଣ କାମନା କରନ୍ତୁ। ଜୟ ଜଗନ୍ନାଥ, ଜୟ ମା କଙ୍କଣ ଦେବୀ।